Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ରବିବାର, ଆଉ ମୁଁ ଏବେ ମୁଢ଼ି ଖାଇବି ବୋଲିକି ଟମାଟୋ ବାଇଗଣ ପୋଡ଼ୁଛି। ମୋତେ ମୁଢ଼ି ଟିକେ ଭଲ ଲାଗେ ଏମିତି ଦଳାଦଳି କରିକି ଖାଇଲେ। ଆଉ ଫ୍ରେଣ୍ଡ, ଆଗରୁ ନା ଗାଁରେ ସମସ୍ତଙ୍କ ଘରେ ପ୍ରାୟତଃ ମୁଢ଼ି ହିଁ ସକାଳର ଟିଫିନ୍ ହୁଏ। ବେଶୀ ଟିକେ ଆଗରୁ ଅଭାବ ଥିଲା ନା, ସମସ୍ତଙ୍କ ଘରେ ସବୁ ଜିନିଷ ରୁହେନି, ତ ସେଇଥିପାଇଁ ମୁଢ଼ିଟା ରୁହେ, କାହିଁକି ନା ସମସ୍ତେ ଚାଷ କରନ୍ତି ନା, ଆଉ ମୁଢ଼ିଟା ତ ଚାଉଳରେ ହିଁ ହୁଏ, ତ ସେଇଥିପାଇଁ ମୁଢ଼ି ଭାଜନ୍ତି। ଏବେ ତ କିଣି ଆଣୁଛନ୍ତି, ମେସିନ୍ରେ ଭଜା ହେଉଛି। ଆଗରୁ ସବୁ ଭଜା ଯାଏ, ମୋ ମା ବି ଭାଜେ, ମୁଁ ଦେଖିଛି। ଆଉ ମୁଢ଼ି ବି ବେଳେବେଳେ ସରିଯାଏ। ମୋ ମା କ'ଣ କରେ ନା, ଉଷୁନା ଚାଉଳକୁ ପାଣିରେ ପକାଇ ଦେଇଥିବ, ସକାଳେ ତାକୁ ଶିଳରେ ବାଟିବ। ଗ୍ରାଇଣ୍ଡର ତ ନଥିଲା, ଏବେ ବି ନାହିଁ, ତ ବାଟିକି ଆମକୁ ପିଠା କରି ଦେବ। ସେତେବେଳେ ଚକୁଳି ନହେଲେ ଗଇଁଠା ଗୁଡ଼ି ପିଠା, ତ ଭଲ ଲାଗେ ସେସବୁ ଜିନିଷ ଖାଇବା ପାଇଁ। କିନ୍ତୁ ଏବେ ତ ସମସ୍ତଙ୍କର ସବୁ ଜିନିଷ ରହୁଛି। ଆଗରୁ ଅଟା ବି ରୁହେନି, ଏବେ ତ ଗହମ ମିଳୁଛି ବୋଲିକିନା ଅଟା ସମସ୍ତଙ୍କର ରହୁଛି, ସରକାର ତରଫରୁ ଯେଉଁ ଗହମ ମିଳୁଛି। କିନ୍ତୁ ଆଗରୁ ମିଳେନି ନା, ତ ଅଟା ବି ରୁଟି ଆଉ ପରଟା ହେଲେ ବହୁତ ଖୁସି। ମୋ ଗେଲୁ ଯାଇଥିଲା ସାବୁନ ଆଣିବା ପାଇଁ, ତ ଡାକ ମାରୁଛି, ଦେଖୁଛି ଆପଣମାନଙ୍କୁ। କ'ଣ ଲୋ, ଆଣିଲୁ ନା ସାବୁନ? ନେଇ ଆସିଲୁ? ଏଇଟା କି ସାବୁନ ଲୋ? ଆଉ ଥରେ କହ, ଆଜି କ'ଣ ହବ ଲୋ ଆମ ଘର? ଅଣ୍ଡା ଭୁଜିଆ।
ହଁ ଫ୍ରେଣ୍ଡ, ଏଇଠି ତିଆରି କରିଦେଇଛି ଦଳା, ମାନେ ଚଟୁଣି କୁହନ୍ତୁ କି ଚକଟା, ଯାହା ବି ଆପଣମାନେ କୁହନ୍ତି, ବାକି ଆମ ଘରେ ତ ଦଳା ହିଁ କହୁ। ଆଉ ମୋର କିଛି ଭଉଣୀ ଅଛନ୍ତି, ୟାକୁ ବହୁତ ପ୍ରକାର କୁହନ୍ତି, କିନ୍ତୁ ଆମ ଘରେ ମୁଁ ଦଳା ହିଁ କୁହେ, କାହିଁକିନା ଛୋଟବେଳୁ ଦେଖିଆଇଛି ମା ସବୁବେଳେ ଦଳା ହିଁ କୁହେ, ତା ପାଖରୁ ଆମେ ଶିଖିଯାଇଛୁ ଦଳା। ସେଇଟା ଯେ ଅଭ୍ୟାସ ହେଇଛି, ଆଉ ଚେଞ୍ଜ ହେଇପାରିନି। ତା ପାଇଁ ମୋତେ ମାଆଙ୍କଠୁ ଆଉ ନାନୀଙ୍କଠୁ ବହୁତ ଗାଳି ଶୁଣିବା ପାଇଁ ପଡ଼େ, କିନ୍ତୁ ଆଉ କେବେ ଚେଞ୍ଜ ହେଉନାହିଁ। ଆଉ ଏଠି ଆମେ ମା ପୁଅ ମୁଢ଼ି ଆଉ ଚକଟା ଖାଉଛୁ। ଆଉ ପୁଅକୁ ନା ବ୍ରସ୍ କରିସାରିଲା ପରେ ଗୁଣ୍ଡ ଖୋଇ ଦେଇଥିଲି, ମାଆଙ୍କୁ ୟାଙ୍କୁ ପୁଅକୁ ଗୁଣ୍ଡ ଦେଇଥିଲି। ତାପରେ ମୁଁ ପୁଣି ମୁଢ଼ି ଖାଇଲା ବେଳେ ପୁଅକୁ ଡାକି ଆଣି ଖାଉଛି, କାହିଁକିନା ମୋ ସେଥିରେ ସବୁ ଜିନିଷ ଖାଇଲେ ନା ତାର ବି ଅଭ୍ୟାସ ହେବ। ତାକୁ କେବଳ ଆଳୁ ହିଁ ପସନ୍ଦ, ବାଇଗଣ ତାର ଭାରି ଶତ୍ରୁ। ତାପରେ ପୁଣି ଯେଉଁ ଟମାଟୋ ଯଦି ଖାଇବ, କଞ୍ଚା ଟମାଟୋ ଆଉ ପୋଡ଼ା ହଉ କି ସିଝା, ନହେଲେ ଭଜା ଟମାଟୋ, ଏସବୁ ଖାଇବନି। ତ ତାକୁ ଆଣିକି ଜୋର ଜବରଦସ୍ତ ଟିକେ ଖୁଆଇଲି। ତାପରେ ସେ ପଳେଇଲା ଖେଳିବା ପାଇଁ, ମୁଁ ଖାଇଦେଇକି ଏଠି ରୋଷେଇରେ ଲାଗି ପଡ଼ିଲି। ଆଉ ଭାତ ତ ହେଇଯାଇଥିଲା, ତାପରେ ତରକାରୀ ଫୁଲକୋବି ଆଳୁ ତରକାରୀ କରିଛି। ଆଉ ସେଇଠି କାଟିକି କରିଥିଲି, ଯେହେତୁ ଟିକେ ସବୁ ଏପଟ ସେପଟ ହେଇ ପଡ଼ିଥିଲା, ତ ତାକୁ ପୋଛି ପାଛି ସବୁ ସଫା କରିଦେବି। ଆଉ ଏମିତିଆ ସଫାସୁତୁରା ହେଲେ ନା ଭଲ ଲାଗେ, ଖୁସି ଲାଗେ ରୋଷେଇ କରିବା ପାଇଁ। ଆଉ ଟିକେ ଅପରିଷ୍କାର ହେବ ତ ଭଲ ଲାଗେନି ରୋଷେଇ କରିବା ପାଇଁ। ଆଉ ତାପରେ ମା ତ ସେଠି ଶାଗ ବାଗଉଛନ୍ତି। ଯେହେତୁ ରବିବାର ଥିଲା, କାମ ସାରିକି ଗାଧେଇକି ଗାଁକୁ ପଳେଇଲେ। ଆଉ ଗାଁର ସବୁ ପ୍ରକାର ଶାଗ, ଯେମିତିକି ପୋଇ, କୋଶିଳା ଆଉ ମୂଳା ପତ୍ର ସବୁ ନେଇକି ଆସିକି ବାଗଉଛନ୍ତି। ଆଉ ଏତେବେଳୁ ଆମ ବାଡ଼ିରେ ବି ସବୁ ଜିନିଷ ବାହାରନ୍ତାନି, କିନ୍ତୁ ଯେହେତୁ ଯେଉଁ ଷୋଳପାଲା ପାଇଁ ସବୁ ରହିଯାଇଥିଲା ନା, ପଛରେ ସବୁ ଲଗା ହେଲା, ତ ସେଥିପାଇଁ ଆମର ଟିକେ ଲେଟ୍ ହେଇଯାଇଛି। ତାପରେ ଏଠି ଫ୍ରେଣ୍ଡ, ମୁଁ ବନାଉଛି ଫୁଲକୋବି ଆଳୁ ତରକାରୀ। ଆଉ ସମସ୍ତଙ୍କୁ ତ ଆର ରେସିପି ଜଣାଅଛି, ତଥାପି ବନାଉଛି ଯେତେବେଳେ କହିଦେଉଛି। ପ୍ରଥମେ ତ ଫୁଲକୋବି ଆଳୁକୁ ଭାଜି ନେଲି। ତାପରେ ତାକୁ ଗୋଟେ ଥାଳିକୁ କାଢ଼ି ଦେଇକି ସେଇ କଢ଼େଇରେ କିଛି ତେଲ ଦେଇଦେଲି। ତେଲଟା ଗରମ ହେଲା ପରେ ଦେଲି ତେଜପତ୍ର। ତେଜପତ୍ର ହେଇଗଲା ପରେ ଦେଲି ଅଦା, ରସୁଣ ଆଉ ପିଆଜ ବଟାଟା ଦେଇକି ତାକୁ କଷିଲି। ତେଲ ଛାଡ଼ିଦେଲା ପରେ ମସଲାଟା ଦେଇଦେଲି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଦେଇସାରିଲା ପରେ ଗୋଳେଇ ନେଇକି ଟମାଟୋ ପ୍ୟୁରିକୁ ଦେଇଦେଲି। ଦେଇସାରିଲା ପରେ ନା ସେଥିରେ ଦେଇଦେଲି ଲୁଣ ଆଉ କରି ପାଉଡ଼ର। ଦେଇସାରିଲା ପରେ ତାକୁ ଭଲସେ କଷିଲି, ମସଲାଟା ପୁରା ଛାଡ଼ିଦେଲା ତେଲ। ତାପରେ ଯେଉଁ ଫୁଲକୋବି ଆଳୁକୁ ଦେଇକି କଷି ନେଲି। ହେଇଗଲା ପରେ ପାଣି ଦେଇକି ତାକୁ ଭଲସେ ଫୁଟେଇ ଦେଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇକି ଉପରେ ଧନିଆ ପତ୍ର ଦେଇଦେଇଛି। ତ ମୋର ଏଠି ରେଡ଼ି ହେଇଯାଇଛି ଫୁଲକୋବି ଆଳୁ ତରକାରୀ। କଲରା ଆଳୁ ଭାଜିଥିଲି ଆଉ ଲାଷ୍ଟରେ ଶାଗ କରିଥିଲି, ଗରମ ଗରମ ଶାଗ। ଆଉ ଆମ ପାଇଁ ଅଣ୍ଡା ଭୁଜିଆ, ମାଆଙ୍କ ପାଇଁ ଏ ତିନିଟା ତରକାରୀ।
ସାଥିରେ मुझे ଜାଣେ ନା ତୋ ବାଟ।
ଥାଉ, ଗାଅନି, କୁଆ ଗୁଡ଼ା ମରିଗଲେ। କୁଆ ଗୁଡ଼ା ମରିଯାଉଛନ୍ତି, ତମେ ଗାଅନି।
मुझे ଜଣେ ନ କହୁ।
କେତେ।
ସେଇଠି ନା ଧାନ ଗିଳା ହେଉଛି, ତ ସେଇଥିପାଇଁ ବହୁତ ସାରା ପତାଣ୍ଡି ଗୁଡ଼ା ଉଡ଼ୁଛି ଆଉ ଘର ସେଇଥିପାଇଁ ସବୁ କବାଟ ଫବାଟ ଦେଇକି ସବୁ ରହିଛନ୍ତି। ମୁଁ ଆସିଛି ଭିଡ଼ିଓର ଏଣ୍ଡ କରିବା ପାଇଁ, କାହିଁକିନା ଘର ଭିତରେ ପୁରା ଅନ୍ଧାର ନା, ସେଇଥିପାଇଁ ରହିଲି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.